ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବୁଟ ଡାଲି ମିକ୍ସଚର୍ ବନେଇବା। ଏଇଟା ବନେଇବା ତ ବହୁତ ସହଜ ଆଉ ଆକୁ ଆପଣ ଅଧିକା ଦିନ ଯାଇ ରଖିକି ମଧ୍ୟ ଖାଇପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବା ସହିତ ସେୟାର କରିବାକୁ ଭୁଲିବେନି। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ବୁଟ ଡାଲି ମିକ୍ସଚର୍ କରିବା ପାଇଁ ଏଠି ମୁଁ ଗୋଟେ କପ୍ ବୁଟ ଡାଲିକୁ 4-5 ଘଣ୍ଟା ହେବ ପାଣିରେ ଭେଦେଇକି ରଖିଥିଲି। ଆପଣ ଚାହିଁଲେ ରାତି ସାରା ଭେଦେଇକି ରଖିପାରିବେ। ଆଉ ତାପରେ 3-4 ଥର ଭଲ ଭାବେ ଧୋଇକି ନେଇ ଆସିଛି। ଆଉ ଡାଲି ଭେଦିଗଲା ପରେ ଏଠି କେତେ ଭଲ ଭାବେ ଫୁଲି ଯାଇଛି ଆପଣ ଦେଖିପାରୁଥିବେ। ତ ଏବେ ଆମେ ଏଥିରୁ ସବୁ ପାଣି ବାହାର କରିଦେବା ଆଉ ଆକୁ ଗୋଟେ କପଡ଼ା ଉପରେ ବିଛେଇ ଶୁଖେଇବା। ତ ଏବେ ଆମେ ଏଇ ଡାଲିକୁ ଫ୍ୟାନ୍ ତଳେ କିଛି ସମୟ ଶୁଖିବାକୁ ରଖିଦେବା। କିଛି ସମୟ ପରେ ଏଠି ଆମର ଡାଲି ଭଲ ଭାବେ ଶୁଖିଯାଇଛି, ଏଥିରେ ବିଲକୁଲ ବି ପାଣି ନାହିଁ। ତ ଏବେ ଆମେ ଆକୁ ଛାଣିବା ପାଇଁ ତେଲ ଗରମ କରିବା। ଏଠି ମୁଁ ବୁଟ ଡାଲିକୁ ଛାଣିବା ପାଇଁ ଏମିତିଆ ଗୋଟେ ଜାଲି ନେଇଛି। ଆ ଦ୍ୱାରା ଡାଲିକୁ ଛାଣି ସାରିଲା ପରେ ବାହାର କରିବାକୁ ସୁବିଧା ହେଇଥାଏ। କିନ୍ତୁ ଯଦି ଆପଣଙ୍କ ପାଖରେ ଏମିତିଆ ନାହିଁ, ତାହେଲେ ଆପଣ ଡାଇରେକ୍ଟ ଡାଲିକୁ ତେଲରେ ପକାଇ ଏଥିରେ ମଧ୍ୟ ଛାଣିକି ବାହାର କରିପାରିବେ, ଯେଉଁଟାକି ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ। ତ ଏବେ ଆମେ ଡାଲିକୁ ଛାଣି ନେବା। ତେଲ ଗରମ ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମରେ ରଖି ଡାଲିକୁ ଛାଣିବେ। ତା ଦ୍ୱାରା ଏଇଟା ବହୁତ ଭଲ ଭାବେ କ୍ରିସ୍ପି ହେବ। ଆଉ ଆକୁ ଏମିତି ମଝିରେ ମଝିରେ ଗୋଳେଇ ନେଉଥିବେ। କିଛି ସମୟ ପରେ ଆପଣ ଏଠି ଦେଖିପାରୁଥିବେ, ଯେଉଁ ଫେଣ ହେଉଥିଲା ସେଇଟା ବନ୍ଦ ହେଇଗଲାଣି। ଡାଲି ସବୁ ଭାସିକି ଉପରକୁ ଉଠି ଆସିଛି ଆଉ ଲାଇଟ୍ ବ୍ରାଉନ୍ କଲର୍ ଦେଖାଗଲାଣି। ତ ଏଠି ଆମର ଡାଲି ହେଇଗଲାଣି, ଆକୁ ଆଉ ବେଶୀ ଡାର୍କ କରିବାନି। ଏବେ ଆମେ ଆକୁ ପ୍ଲେଟ୍କୁ କାଢ଼ିଦେବା ଆଉ ସେମ୍ ପ୍ରୋସେସ୍ରେ ବାକି ଥିବା ଡାଲିକୁ ମଧ୍ୟ ଛାଣି ନେବା। କେତେ ସହଜ ଏଇଟା ବନେଇବା ଆପଣ ଦେଖିପାରୁଥିବେ। ବଜାରରୁ ନ କିଣି ଆକୁ ଆପଣ ଏକାବେଳେ ଘରେ ବନେଇ ଅଧିକା ଦିନ ଯାଇ ରଖିକି ଖାଇପାରିବେ। ଡାଲିକୁ ଛାଣି ସାରିଲା ପରେ ଏଥିରେ ମୁଁ କିଛି ଭୃସଙ୍ଗ ପତ୍ର ଦେଇ ଛାଣି ନେଉଛି। ଆକୁ ମିକ୍ସଚର୍ ପକାଇଲେ ବହୁତ ଭଲ ବାସ୍ନା ଆସିଥାଏ। ତ ଏଠି ମୁଁ ସବୁଯାକ ବୁଟ ଡାଲିକୁ ଛାଣି ନେଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ବାକି କିଛି ମସଲା ଦେଇ ଗୋଳେଇ ନେବା। ତ ଏଠି ମୁଁ ଧଳା ଲୁଣ ଆଉ କଳା ଲୁଣ ଦୁଇଟା ଯାକ ୟୁଜ୍ କରିଛି। ତେଣୁ ଆପଣ ଏଠି ଆବଶ୍ୟକ ଅନୁସାରେ ଦେଖିକି ଦୁଇଟା ଯାକ ଲୁଣକୁ ପକାଇବେ। ଲୁଣ ଦେଇସାରିଲା ପରେ ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଲଙ୍କାଗୁଣ୍ଡ କିମ୍ବା ଆପଣ ଯେଠି ଯେତିକି ରାଗ ପସନ୍ଦ କରନ୍ତି ସେହି ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିନେବେ। ତାପରେ ଏଥିରେ ଚାଟ୍ ମସଲା ପକାଇବା। ତ ଏଠି ମୁଁ ଗୋଟେ ଛୋଟ ଚାମଚ ଚାଟ୍ ମସଲା ଦେଉଛି। ଚାଟ୍ ମସଲା ପକାଇ ସାରିଲା ପରେ ଏବେ ସବୁ ଜିନିଷକୁ ହାତରେ ଗୋଳେଇ ଭଲ ଭାବେ ମିଶାଇଦେବା। ବୁଟ ଡାଲି ଛାଣି ସାରିଲା ପରେ ଏଇଟା ଗରମ ଥିବା ଅବସ୍ଥାରେ ଏସବୁ ଜିନିଷକୁ ଦେଇ ଗୋଳେଇ ନେବେ, ଯାହାଦ୍ୱାରା ମସଲା ଭଲ ଭାବେ ଏଥିରେ ଲାଗିଯିବ। ତ ଏଠି ଆମର ବୁଟ ଡାଲି ମିକ୍ସଚର୍ ରେଡ଼ି ହେଇଗଲା। ଏଇଟା ଭଲ ଭାବେ ଥଣ୍ଡା ହେଇଗଲା ପରେ ଆକୁ ଆପଣ କୌଣସି ଜାଗାରେ ରଖି ଅଧିକା ଦିନ ଯାଇ ଖାଇପାରିବେ। ତେବେ ଆକୁ ଆପଣ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ ଆଉ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବାକୁ ଭୁଲିବେନି। ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।